ଦୁଇ ଗୋଡ଼ ଗୋଟେ ହାତ ନାହିଁ, ୟୁପିଏସ୍ସି କ୍ରାକ କଲେ ଯୁବକ। ଦୁର୍ଘଟଣାରେ ହରାଇଲେ ହାତ, କିନ୍ତୁ ହାରି ନଥିଲା ଆତ୍ମବିଶ୍ୱାସ। ସଂକଳ୍ପ, ଶୃଙ୍ଖଳା ଏବଂ ପରିଶ୍ରମ, ଏହି ତିନୋଟି ଯେତେବେଳେ ଏକାଠି ହୁଅନ୍ତି, ସଫଳତା ପାଇବାକୁ ବିଳମ୍ବ ହୁଏନି। ଅବିରତ ଚେଷ୍ଟା ହିଁ ନିଜ ସ୍ୱପ୍ନକୁ ଦିଏ ବାସ୍ତବତାର ରୂପ। ପ୍ରତିକୂଳ ପରିସ୍ଥିତିରେ ସାହସ ଓ ଆତ୍ମବିଶ୍ୱାସକୁ ସାଥୀ କରି ଚାଲିଲେ ସଫଳତାର ରାସ୍ତା ହୋଇଯାଏ ସହଜ, ଯାହାର ଏକ ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ସୁରଜ ତିୱାରୀ। ଦିବ୍ୟାଙ୍ଗ ସୁରଜଙ୍କ ପରିଚୟ ଏବେ ଭିନ୍ନ। ଅକ୍ଷମତା ତାଙ୍କ ଆଗରେ ଅକ୍ଷମ। ଦୁଇ ଗୋଡ଼ ଗୋଟେ ହାତ ନଥାଇ ସେ କରିଛନ୍ତି ୟୁପିଏସ୍ସି କ୍ରାକ୍। ସିଭିଲ୍ ସର୍ଭିସ ପରୀକ୍ଷାରେ ତାଙ୍କର ରାଙ୍କ 917। ଆସ୍ପିରାଣ୍ଟରୁ ସେ ଏବେ ଅଫିସର। ସୁରଜ ଚଳିତ ଥର କୃତକାର୍ଯ୍ୟ ହୋଇଥିବା ଶିକ୍ଷାର୍ଥୀଙ୍କଠାରୁ ଟିକେ ଭିନ୍ନ। ଦୁଇ ଗୋଡ଼ ଗୋଟେ ହାତ ନାହିଁ, ବଳକା ଏକ ହାତରେ ଅଛି ମାତ୍ର ତିନୋଟି ଆଙ୍ଗୁଳି। ତଥାପି ସେ ସବୁଠୁ କଠିନ ପରୀକ୍ଷା ସିଭିଲ୍ ସର୍ଭିସରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଏଥିପାଇଁ ସୁରଜ 18ରୁ 20 ଘଣ୍ଟା ଅଧ୍ୟୟନ କରୁଥିଲେ ବୋଲି କୁହନ୍ତି। ବିନା କୌଣସି କୋଚିଂରେ ତାଙ୍କୁ ଏହି କୃତିତ୍ୱ ମିଳିଛି। ସୁରଜଙ୍କ ଜନ୍ମ ଏକ ମଧ୍ୟବିତ୍ତ ପରିବାରରେ ହୋଇଛି। ବାପା ରାଜେଶ ତିୱାରୀ ଜଣେ ଟେଲର ଏବଂ କୁରାଭଳିରେ ତାଙ୍କର ଏକ ଛୋଟ ଟେଲରିଂ ଦୋକାନ ଅଛି। ଏଥିରୁ ଯାହା ରୋଜଗାର, ସେଥିରେ ଚଳେ ପରିବାର। 2017ରେ ଟ୍ରେନ୍ ଦୁର୍ଘଟଣାରେ ସୁରଜ ଦୁଇ ଗୋଡ଼ ଏବଂ ଗୋଟିଏ ବାହୁ ହରାଇଲେ। ସୁରଜଙ୍କ ଚିକିତ୍ସା 4 ମାସ ପର୍ଯ୍ୟନ୍ତ ଚାଲିଥିଲା। ଘରର ଆର୍ଥିକ ଅବସ୍ଥା ଖରାପ ହେବାକୁ ଲାଗିଲା ଏବଂ କିଛିଦିନ ପରେ ସୁରଜଙ୍କର ଜଣେ ଭାଇଙ୍କର ମଧ୍ୟ ମୃତ୍ୟୁ ଘଟିଥିଲା। ଏହି ଘଟଣାରେ ପୁରା ପରିବାର ଦୁଃଖିତ ହୋଇଥିଲେ ମଧ୍ୟ ସୁରଜ ସାହସ ହରାଇ ନଥିଲେ। ସେ ଅଧିକ ପଢ଼ିବାକୁ ଚାହୁଁଥିଲେ, କାରଣ ସେ ଜାଣିଥିଲେ ଶିକ୍ଷା ଦ୍ୱାରା ହିଁ ସେ କିଛି ପରିବର୍ତ୍ତନ ଆଣିପାରିବେ। ଏହାପରେ ସେ ଜବାହରଲାଲ ୟୁନିଭର୍ସିଟିରେ ଏମ୍ଏ କଲେ। ଏହାପରେ ସିଭିଲ୍ ସର୍ଭିସ ପାଇଁ ପ୍ରସ୍ତୁତି ଆରମ୍ଭ କଲେ। ପ୍ରଥମ ପ୍ରୟାସରେ ସେ ମେନ୍ସ କ୍ଲିୟର କରିବା ପରେ ସାକ୍ଷାତକାର ରାଉଣ୍ଡରେ କଟିଗଲେ। ଚଳିତ ଥର ଦ୍ୱିତୀୟ ପ୍ରୟାସରେ ସେଥିରେ କୃତକାର୍ଯ୍ୟ ହୋଇଛନ୍ତି। ତେବେ ଡାହାଣ ହାତ ହରାଇଥିବା ସୁରଜଙ୍କ ପାଇଁ ପରୀକ୍ଷା ଖାତାରେ କିଏ ଲେଖିଲେ ତାର କୌଣସି ସ୍ପଷ୍ଟ ସୂଚନା ମିଳିନଥିବା ବେଳେ ହାତ ହରାଇ ଏଭଳି ଏକ କଠିନତମ ପରୀକ୍ଷାରେ କୃତକାର୍ଯ୍ୟ ହେବା ଅନେକଙ୍କ ପାଇଁ ଏକ ପ୍ରେରଣା। ସୁରଜଙ୍କର ଏହି ସଫଳତାରେ ବିଭିନ୍ନ ମହଲରୁ ପ୍ରଶଂସା ମିଳିଛି। ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ ମଧ୍ୟ ଟ୍ୱିଟ୍ କରି ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। Bureau report, Prameya news7.com।